ଶାନ୍ତି ଆଧ୍ୟାତ୍ମିକ ଯୋଗାଶ୍ରମ ଓଡ଼ିଶା ତରଫରୁ ମୁଁ ଅଷ୍ଟବକ୍ରମୁନି ସତ୍ୟ ସାଧୁ ବ୍ରହ୍ମଚାରୀ ଶ୍ରୀ ବିଚିତ୍ରାନନ୍ଦ ଦାସ ସରସ୍ୱତୀ ମହାରାଜ ମୁଁ କହୁଛି। ଏହି ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ସ୍ଥାୟୀ ସଭାପତି ଭାବରେ ମୁଁ ଦୀର୍ଘ ଦିନ ଧରି କାର୍ଯ୍ୟକ୍ରମ କରିଆସୁଛି। ଆଜି ହେଉଛି ପ୍ରବୋଧ କୁମାର ସଚିବ ଏ ଶିକ୍ଷା ବିଭାଗର ବହୁତ ଉଚ୍ଚ କୋଟିର ସଚିବ ଥିଲେ। ସିଏ ଆଉ ଇହଧାମରେ ନାହାନ୍ତି, ସେ ଚାଲି ଯାଇଛନ୍ତି। ତାଙ୍କର ଆଜି 10, କାଲି 11। ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆଉ ଏ ବିଶ୍ୱ ବ୍ରହ୍ମାଣ୍ଡର ଶାନ୍ତିର ପ୍ରତିଷ୍ଠା ପାଇଁ ଯେଉଁ ସଚିବମାନେ ସଂଗ୍ରାମ କରିଥିଲେ, ସେ ସଂଗ୍ରାମ ଚିରଦିନ ପର୍ଯ୍ୟନ୍ତ ସଜାଗ ରହିବ। ଆଉ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ତାଙ୍କ ସପରିବାରଙ୍କ ଶାନ୍ତି ପାଇଁ ଆମେ ଆନ୍ତରିକ ଶୁଭେଚ୍ଛା ଜଣାଉଛୁ। ଆଉ ଏ ସଂସାରରେ କିଛି ନାହିଁ, ଏ ମନୁଷ୍ୟ ଜୀବନରେ କିଛି ନାହିଁ। ଆପଣ ସେଇ ଏଇ ଗୀତରୁ ବୁଝିପାରିବେ।
ଜଗତସିଂହପୁର ଶାରଳା ପୀଠରେ ପ୍ରବୋଧ ସଚିବ ଜନ୍ମ। ତାଙ୍କ ମାଙ୍କ ନାମ ପ୍ରମୀଳା, ବାପାଙ୍କ ନାମ ଧର୍ମାନନ୍ଦ। ବହୁ ଅଳ୍ପ ବୟସରେ ବିଚକ୍ଷଣ ବିଦ୍ୟା ବୁଦ୍ଧି ଶିକ୍ଷା କଲେ। ଶ୍ରୀ ଜଗନ୍ନାଥଙ୍କ ପ୍ରାଚୀନ ସାହିତ୍ୟ ଉଚ୍ଚ ଶିକ୍ଷା ଡିଗ୍ରୀ କଲେ। ଆମ ଗୁରୁଦେବଙ୍କୁ ସେ ଜାଣିବାକୁ ବହୁ ପ୍ରଶ୍ନ ପଚାରିଲେ। ପ୍ରଶ୍ନର ଉତ୍ତର ପାଇଗଲା ପରେ ବିଶ୍ୱଗୁରୁ ଦୀକ୍ଷା ନେଲେ। ତାଙ୍କ ଘର ପାଖ ରାମେଶ୍ୱର ମହାଦେବଙ୍କୁ ପୂଜା କରନ୍ତି। ତାଙ୍କ ପୁଅ ଉଚ୍ଚ ଶିକ୍ଷା ଲାଭ ପାଇଁ ପ୍ରଭୁଙ୍କୁ ସେ ଜଣାନ୍ତି। ଶିକ୍ଷା ବିଭାଗରେ ପ୍ରମୋସନ ପରେ ଉଚ୍ଚ ପଦବୀ ପାଇଲେ। ଶିକ୍ଷା ବିଭାଗରେ ଉଚ୍ଚ ଶିକ୍ଷା ପାଇଁ ବିଶ୍ୱବାର୍ତ୍ତା ଦେଉଥିଲେ। ଏହି ଆଶ୍ରମରେ ଯେତେ ଯେ ସଚିବ, ଚିଫ୍ ସେକ୍ରେଟାରୀ ଛନ୍ତି, ସବୁ ଏକ ହୋଇ ଭାରତ ଓଡ଼ିଶା ଟେକ କରି ରଖିଛନ୍ତି। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ, ଗୋପବନ୍ଧୁ ଯେ ମଧୁବାବୁ କେ ରହି ନାହାନ୍ତି। ଗୀତା କୀର୍ତ୍ତି ଅଛି, ମନେ ପକାଉଛ ସବୁ। ଏହି ଜୀବନରେ କିଛି ନାହିଁ ବାବୁ, ବିଶ୍ୱଗୁରୁ ଦୀକ୍ଷା ନିଅ। ଜନ ଜୀବଜନ୍ତୁ ମାତୃ ପିତୃ ସେବା କରି କିଛି ରଖିଯାଅ। କେହି ତ କାହାରି ନୁହନ୍ତି ଜାଣିଥା, ଆଜି ଅଛି କାଲି ନାହିଁ। କଥା ନ କହିବ, ଦେଖା ବି ନ ହେବ, ଡାକ ନ ଶୁଣିବ କେହି। ଏହି ତ ଆଶ୍ଚର୍ଯ୍ୟ ଘଟଣାରେ ଭାଇ, ଆତ୍ମତତ୍ତ୍ୱ ଜ୍ଞାନ ଏହି। ବୁଝି ତୁ ପାରିଲେ ବୁଝି ବୁଝାଇଲେ ଅଷ୍ଟବକ୍ର ମୁନି ସେହି। ଜୟ ଜଗନ୍ନାଥ।
ସଂସାର ଭିତରେ ଏ ସୃଷ୍ଟିର ସ୍ରଷ୍ଟା ବିଶ୍ୱ ପଞ୍ଚସଖା ଗୁରୁଦେବଙ୍କ ପାଖରେ ମୋର ଆନ୍ତରିକ ଶୁଭେଚ୍ଛା ମୁଁ ଜଣାଉଛି। ଆଉ ସେ ତାଙ୍କର ସପରିବାର ଶାନ୍ତିରେ ରୁହନ୍ତୁ। ଆଉ ତାପରେ ଏ ଜୀବନରେ, ମନୁଷ୍ୟ ଜୀବନରେ କିଛି ନାହିଁ। ଆମେ 84 ଲକ୍ଷ ଯୋନି ଭ୍ରମି ଭ୍ରମି କେତେ ଦାନ ପୁଣ୍ୟ କରି କରି ବହୁତ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ। ଏ ଦୁର୍ଲଭ ଜନ୍ମରେ ଆମେ ଥରେ ଦର୍ଶନ କରିପାରିଲେ ନାହିଁ। ଆଉ କହିଛି ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର। ଆରେ ଆମେ ପୂର୍ବ ପରମ୍ପରା ଋଷି ମୁନିଙ୍କର ସନ୍ତାନ, କେତେ ବଡ଼ କୂଳରେ ଜନ୍ମ ହେଇକି ଆମେ ଅଜ୍ଞାନରେ ଘୁରି ବୁଲୁଛେ। ଏଣୁ ଆମର ଧର୍ମଶାସ୍ତ୍ର ଶ୍ରୀମଦ୍ ଭଗବତ ଗୀତା, ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚର ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ।